ଶାନ୍ତି। ଆଜି 28 ମାର୍ଚ୍ଚ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହୁଏ। ତେଣୁ ଏହି ଯୁଗକୁ ତୁମେମାନେ ଭୁଲ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହୁଏ। ତେଣୁ ଏହି ଯୁଗକୁ ତୁମେମାନେ ଭୁଲ ନାହିଁ। ଆଜିର ପ୍ରଶ୍ନ, ବାବା ଛୋଟ ବଡ଼ ସବୁ ସନ୍ତାନମାନଙ୍କୁ ନିଜ ସମାନ କରିବା ପାଇଁ ସ୍ନେହର ସହିତ ଗୋଟିଏ ଶିକ୍ଷା ଦିଅନ୍ତି, ତାହା କ'ଣ? ଆଜିର ଉତ୍ତର, ମିଠେ ବଚ୍ଚେ, ବର୍ତ୍ତମାନ ଆଉ ଭୁଲ କର ନାହିଁ। ଏଠାକୁ ତୁମେମାନେ ନରରୁ ନାରାୟଣ ହେବା ପାଇଁ ଆସିଛ। ତେଣୁ ଦୈବୀ ଗୁଣ ଧାରଣ କର। କାହାକୁ ବି ଦୁଃଖ ଦିଅ ନାହିଁ। ଯେଉଁମାନେ ଭୁଲ କରୁଛନ୍ତି, ସେମାନେ ଦୁଃଖ ଦେଉଛନ୍ତି। ବାବା କେବେ ବି ପିଲାମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। ସିଏ ତୁମମାନଙ୍କୁ ଆଦେଶ ଦେଉଛନ୍ତି, ପିଲାମାନେ, କେବଳ ମୋତେ ମନେ ପକାଅ, ଯୋଗୀ ହୁଅ, ତେବେ ବିକର୍ମ ବିନାଶ ହୋଇଯିବ। ତୁମେମାନେ ବହୁତ ମିଠା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପବିତ୍ର ହେବାରେ ମହାବୀର ହେବାକୁ ପଡ଼ିବ। ଯୋଗର ଯାତ୍ରା ଦ୍ୱାରା ଅନ୍ତରର ଆବର୍ଜନାକୁ ବାହାର କରିବାକୁ ହେବ। ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ହୋଇ ରହିବାକୁ ହେବ। ଅଶାନ୍ତି ସୃଷ୍ଟି କରିବାର ନାହିଁ। 2 ନମ୍ବର, ବାବା ଯେଉଁ ସଠିକ୍ କଥା ଶୁଣାଉଛନ୍ତି, ତାହା ହିଁ ଶୁଣିବାକୁ ହେବ। Here no evil, ଖରାପ କଥା ଶୁଣ ନାହିଁ। ସମସ୍ତଙ୍କୁ ସଜାଗ କର। ପୁରୁଷୋତ୍ତମ ଯୁଗରେ ପୁରୁଷୋତ୍ତମ ହୁଅ ଏବଂ ଅନ୍ୟକୁ କରାଅ। ଆଜିର ବରଦାନ, ଆତ୍ମିକ ଶକ୍ତି ଆଧାରରେ ଶାରୀରିକ ଶକ୍ତିର ଅନୁଭବ କରୁଥିବା ସଦା ସୁସ୍ଥ ଭବ। ଆତ୍ମିକ ଶକ୍ତିର ଆଧାରରେ ଶାରୀରିକ ଶକ୍ତିର ଅନୁଭବ କରୁଥିବା ସଦା ସୁସ୍ଥ ଭବ। ଆଜିର ବିସ୍ତାର, ଏହି ଅଲୌକିକ ଜୀବନରେ ଆତ୍ମା ଏବଂ ପ୍ରକୃତି ଉଭୟ ସୁସ୍ଥ ରହିବା ଆବଶ୍ୟକ ଅଟେ। ଯେତେବେଳେ ଆତ୍ମା ସୁସ୍ଥ ଥାଏ, ସେତେବେଳେ ଶରୀରର ହିସାବ କିତାବ ବା ଶାରୀରିକ ରୋଗ ବ୍ୟାଧି ଶୂଳିରୁ କଣ୍ଟା ହେଉଥିବା କାରଣରୁ, ସ୍ୱସ୍ଥିତିରେ ସ୍ଥିତ ରହୁଥିବା କାରଣରୁ ସୁସ୍ଥ ଅନୁଭବ କରିଥାଏ। ସେମାନଙ୍କର ମୁଖମଣ୍ଡଳରେ ବା ଚେହେରାରେ ରୋଗ ଯନ୍ତ୍ରଣାର ଚିହ୍ନ ମଧ୍ୟ ଦେଖାଯାଏ ନାହିଁ। ସେମାନେ କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗର ସ୍ଥିତିରେ ସ୍ଥିତ ରହିବାର ବର୍ଣ୍ଣନା କରିଥାନ୍ତି। ସେମାନେ ନିଜର ପରିବର୍ତ୍ତନ କରିବାର ଶକ୍ତି ଆଧାରରେ କଷ୍ଟକୁ ମଧ୍ୟ ସନ୍ତୁଷ୍ଟତାର ପରିବର୍ତ୍ତନ କରି ନିଜେ ସନ୍ତୁଷ୍ଟ ରହିବା ସହିତ ବାତାବରଣରେ ସନ୍ତୁଷ୍ଟତାର ତରଙ୍ଗ ଖେଳେଇଥାନ୍ତି। ଆଜିର ସ୍ଲୋଗାନ, ଯଦି ମନ ଦ୍ୱାରା, ଶରୀର ଦ୍ୱାରା ଏବଂ ପାରସ୍ପରିକ ସ୍ନେହ ଦ୍ୱାରା ସେବା କରିବ, ତେବେ ସଫଳତା ନିଶ୍ଚିତ ମିଳିବ। ଯଦି ମନ ଦ୍ୱାରା, ଶରୀର ଦ୍ୱାରା ଏବଂ ପାରସ୍ପରିକ ସ୍ନେହ ଦ୍ୱାରା ସେବା କରିବ, ତେବେ ସଫଳତା ନିଶ୍ଚିତ ମିଳିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।